Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ୟୁରୋପୀୟମାନଙ୍କର ଜଳଯାତ୍ରା ଏବଂ ଆବିଷ୍କାର, 15th to 17th century। ଏଇ ଚାପ୍ଟରର 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ତ ଯେଉଁମାନେ 2 ମାର୍କ ଦେଖିନାହ, ପ୍ଲେଲିଷ୍ଟରେ ସବୁ ଚାପ୍ଟରର ତା ସହିତ ଏଇ ଚାପ୍ଟରର 2 ମାର୍କ ସବୁ ପାଇଯିବ। ତ ପ୍ରଥମେ ସେଇ ଭିଡ଼ିଓ ଦେଖିନିଅ, ଯେଉଁଥିରେ କି ତୁମେମାନେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇଯିବ। ତ ଆଜି ଦେଖିବା ଏହାର 3 ମାର୍କ କ୍ୱେଶ୍ଚନ୍। ବେଶୀ ନାହିଁ, କେବଳ ଛଅଟି ରହିଛି 3 ମାର୍କ। ପ୍ରଥମ କ୍ୱେଶ୍ଚନ୍ ହେଲା ଭାସ୍କୋ ଡା ଗାମା ବିଷୟରେ ବର୍ଣ୍ଣନା କରିବା। ତ 1460 ଖ୍ରୀଷ୍ଟାବ୍ଦରେ ଭାସ୍କୋ ଡା ଗାମା ପର୍ତ୍ତୁଗାଲର ଏକ ସମ୍ଭ୍ରାନ୍ତ ବଂଶରେ ଜନ୍ମଗ୍ରହଣ କରିଥିଲେ। ଆବାଲ୍ୟରୁ ସେ ନୌଯାତ୍ରା ପାଇଁ ଆଗ୍ରହୀ ଥିଲେ। 1497ରେ ସେ ଚାରିଟି ଜାହାଜ ସହିତ ଲିସବନ୍, ଏଇଟା ଇମ୍ପୋର୍ଟାଣ୍ଟ। ଏଇ ଯେଉଁ 3 ମାର୍କ ଡିସ୍କସନ୍ କରୁଛେ, ଏଇଥିରୁ ତୁମେମାନେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇଯିବ, ତା 2 ମାର୍କରେ ମଧ୍ୟ ତୁମେ ପାଇଯାଇଥିବ। ଯେଉଁମାନେ ଦେଖିନାହ, ଦେଖିପାରିବ। ଲିସବନ୍ ବନ୍ଦରରୁ ତାଙ୍କର ନୌଯାତ୍ରା ଆରମ୍ଭ କରିଥିଲେ। ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ଜଳଯାତ୍ରା କରି ଭାସ୍କୋ ଡା ଗାମା ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ 1498ରେ ପହଞ୍ଚିଥିଲେ। ମନେ ରଖ, ଏଇଟା ପ୍ରଥମ ଥର ପାଇଁ ଭାରତ ଏବଂ ୟୁରୋପ ମଧ୍ୟରେ ଜଳପଥ ଆବିଷ୍କୃତ ହୋଇଥିଲା। ସେ ପ୍ରାଚ୍ୟ ଭୂଖଣ୍ଡରୁ ବହୁ ଧନ ରତ୍ନ ନେଇ 1499ରେ ପୁଣି ଥରେ ଲିସବନକୁ ଫେରି ଆସିଥିଲେ। ଏହି ନୂତନ ଆବିଷ୍କାର ପାଇଁ ପର୍ତ୍ତୁଗାଲର ରାଜା ତାଙ୍କୁ ଭାରତର ଆଡମିରାଲ, ମନେ ରଖିଥାଅ ସର୍ଟ କ୍ୱେଶ୍ଚନ୍ ପାଇଁ, ଭାରତର ଆଡମିରାଲ ପଦରେ ବିଭୂଷିତ କରିଥିଲେ। 1524ରେ ସେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କଲମ୍ବସ୍, ଯିଏକି ଆମେରିକା ଡିସ୍କଭର କରିଥିଲେ। କଲମ୍ବସ୍ 1451ରେ ଇଟାଲୀର ଜେନୋଆଠାରେ ଜନ୍ମଗ୍ରହଣ କରିଥିଲେ। 1492 ମସିହାରେ ସ୍ପେନ୍ର ରାଜା କିଏ? ଫର୍ଡିନାଣ୍ଡ ଏବଂ ରାଣୀ ଇସାବେଲା, ତୁମେମାନେ 2 ମାର୍କରେ ଦେଖିଥିବ, ଇସାବେଲାଙ୍କ ସହାୟତାରେ ସେ କ'ଣ ନିଜର ଏକ ବୃହତ୍ ସମୁଦ୍ର ଯାତ୍ରା ପାଇଁ ବାହାରି ପଡ଼ିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଏସିଆକୁ ପହଞ୍ଚିବା ପାଇଁ ଏବଂ ନୂତନ ସମୁଦ୍ର ମାର୍ଗ ଖୋଜିବା। କିନ୍ତୁ ତାହାର ପରିବର୍ତ୍ତେ କ'ଣ ହୋଇଥିଲା? ସେ କ୍ୟାରିବିଆନ୍ ଦ୍ୱୀପପୁଞ୍ଜକୁ ପହଞ୍ଚି ଯାଇଥିଲେ, କ୍ୟୁବାକୁ, ଏବଂ ପରେ ଆମେରିକା ଆବିଷ୍କାର କରିଥିଲେ। କଲମ୍ବସ୍ ଭାବିଥିଲେ ଯେଉଁ ଭୂଖଣ୍ଡରେ ବା ଯେଉଁ ଦ୍ୱୀପପୁଞ୍ଜରେ ସେ ପହଞ୍ଚିଛନ୍ତି, ସେଇଟା ଭାରତ ବୋଲି। କିନ୍ତୁ କ'ଣ, ତାଙ୍କର ଯାତ୍ରା ଦ୍ୱାରା ୟୁରୋପ ଏବଂ ଆମେରିକା ମଧ୍ୟରେ ନୂତନ ସଂଯୋଗ ସୃଷ୍ଟି ହେଲା ଏବଂ ଆମେରିକା ଆବିଷ୍କୃତ ହେଲା। Next question, Ferdinand Magellan. Ferdinand Magellan, 1519ରେ ମ୍ୟାଗେଲନ୍ ସ୍ପେନ୍ ରାଜାଙ୍କ ସହାୟତାରେ ସେଭିଲ୍ ନାମକ ସ୍ଥାନରୁ ପାଞ୍ଚଟି ଜାହାଜ ସହିତ ଏବଂ 280 ଜଣ ନାବିକଙ୍କୁ ନେଇ ତାଙ୍କର ପୃଥିବୀ ପ୍ରସିଦ୍ଧ ନୌଯାତ୍ରା ଆରମ୍ଭ କରିଥିଲେ। କିଏ? ମ୍ୟାଗେଲନ୍। ସେ ସେଭିଲଠାରୁ ସେ ଦକ୍ଷିଣ ଆମେରିକାର ଉପକୂଳରେ ଜାହାଜ ଚଳାଇ ବ୍ରାଜିଲରେ ଉପସ୍ଥିତ ହୋଇଥିଲେ। ସେ ଜାହାଜ ଚଳାଇ ଏକ ନୂତନ ମହାସାଗର ମଧ୍ୟରେ ପ୍ରବେଶ କରିଥିଲେ ଏବଂ ଏହି ସମୁଦ୍ର ବା ମହାସାଗରଟି ଶାନ୍ତ ଥିବାରୁ ସେ ପ୍ରଶାନ୍ତ ମହାସାଗର, ତୁମେମାନେ ସମସ୍ତେ ଜାଣିଥିବ, ପ୍ରଶାନ୍ତ ମହାସାଗର ରଖିଥିଲେ। ଏଠାରେ ସେ ଏକ ପ୍ରଣାଳୀ ମଧ୍ୟ ଆବିଷ୍କାର କରିଥିଲେ, ଯାହାର ନାଁ ଥିଲା ମ୍ୟାଗେଲନ୍ ପ୍ରଣାଳୀ। ସେ ଗୋଟିଏ ଦ୍ୱୀପରେ ପହଞ୍ଚିଥିଲେ, ମାତ୍ର ଏହାର ଅଧିବାସୀମାନେ ତାଙ୍କ ସମସ୍ତ ଜିନିଷପତ୍ର ଲୁଟି ନେଲେ। ତେଣୁ ମ୍ୟାଗେଲନ୍ ଏଇ ଯେଉଁ ଆଉ ଗୋଟିଏ ଦ୍ୱୀପର ନାଁ ରଖିଲେ ଲାଡ୍ରୋନ୍ସ, ଅର୍ଥାତ୍ ଡକାୟତ। ତାପରେ 1512ରେ ସେ ପୁଣି ଅନ୍ୟ ଏକ ଦ୍ୱୀପରେ ପହଞ୍ଚିଥିଲେ। ସ୍ପେନ୍ର ରାଜାଙ୍କ ନାମ ଅନୁସାରେ ଏହାର ନାମ ରଖିଥିଲେ ଫିଲିପିନ୍ସ। ଫିଲିପାଇନ୍ସ, ତମେ ସମସ୍ତେ ଶୁଣିଥିବ ଫିଲିପିନ୍ସର ନାଁ। ତ ଏଇଟା ଥିଲା ଫର୍ଡିନାଣ୍ଡ ମ୍ୟାଗେଲନ୍। ତ who discover Philippines? Ferdinand Magellan and Prashant ମହାସାଗର ମଧ୍ୟ। ତାପରେ ଫ୍ରାନ୍ସିସ୍ ଡ୍ରେକ୍ଙ୍କ ବିଷୟରେ ଆମେ ଦେଖିବା। ଇଂରେଜ ନାବିକମାନଙ୍କ ମଧ୍ୟରେ ସୁପ୍ରସିଦ୍ଧ ସାର୍ ଫ୍ରାନ୍ସିସ୍ ଡ୍ରେକ୍। ତାଙ୍କୁ କ'ଣ କୁହାଯାଇଥାଏ? ସମୁଦ୍ର କୁକୁର ବୋଲି। ଏଠି କୁକାର ମୁଁ ନୁହେଁ, କୁକୁର, ସମୁଦ୍ର କୁକୁର ବୋଲି ଆଖ୍ୟା ଦିଆଯାଇଥାଏ। ସି ଡଗ୍, ସି ଡଗ୍ ବୋଲି କୁହାଯାଇଥାଏ, ମନେ ରଖିଥାଅ ତାଙ୍କୁ। ସେ ତାଙ୍କର ଜାହାଜ ଦି ଗୋଲ୍ଡେନ୍ ହିନ୍ଦ ନାମରେ ପୃଥିବୀ ପରିଭ୍ରମଣ କରିଥିଲେ। ସମୁଦ୍ର ମଧ୍ୟରେ ସେ ଦୁର୍ଦ୍ଧର୍ଷ ଭାବରେ ଅନ୍ୟମାନଙ୍କୁ ଆକ୍ରମଣ କରି ସେମାନଙ୍କର ଧନ ରତ୍ନ ଲୁଣ୍ଠନ କରିଥିଲେ। ତାଙ୍କୁ ମଧ୍ୟ କ'ଣ କୁହାଯାଇଥାଏ? ସମୁଦ୍ର କୁକୁରର ଆଖ୍ୟା ଦିଆଯାଇଥାଏ। ତାଙ୍କୁ ଇଂଲଣ୍ଡର ରାଣୀ ଏଲିଜାବେଥ ତାଙ୍କୁ ପ୍ରୋତ୍ସାହିତ କରିଥିଲେ।
ଏଇଟା ଦେଖିଲ, ଏଇ ଫ୍ରାନ୍ସିସ୍ ଡ୍ରେକ୍ଙ୍କର ସର୍ଟ କ୍ୱେଶ୍ଚନ୍ ପାଇଁ ସମୁଦ୍ର କୁକୁର ଇମ୍ପୋର୍ଟାଣ୍ଟ। ତାପରେ ଭୌଗୋଳିକ ଆବିଷ୍କାରର କାରଣ ମାନେ ଆମେ ଦେଖିବା। ଭୌଗୋଳିକ ଆବିଷ୍କାର ପାଇଁ ଅନେକ କାରଣ ଦାୟୀ ଥିଲା। ପ୍ରଥମ ହେଲା ନବଜାଗରଣ। ଏଇ ଚାପ୍ଟର ଡିସ୍କସନ୍ ସରିଯାଇଛି। ଯେଉଁମାନେ ଦେଖିବାକୁ ଚାହଁ, ପ୍ଲେଲିଷ୍ଟରେ ପାଇଯିବ ସବୁ ଭିଡ଼ିଓ ହିଷ୍ଟ୍ରିର, +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି। ନବଜାଗରଣ ଥିଲା ଭୌଗୋଳିକ ଆବିଷ୍କାରର ପ୍ରଥମ କାରଣ। ତାପରେ ଦିଗ ନିର୍ଣ୍ଣୟ ଯନ୍ତ୍ର ଉଦ୍ଭାବିତ ହେବା ଫଳରେ ନୌଯାତ୍ରାର ଉନ୍ନତି ପରିଲକ୍ଷିତ ହୋଇଥିଲା। ଦିଗ ନିର୍ଣ୍ଣୟ, କମ୍ପାସ। ତାପରେ ଦିଗ ନିର୍ଣ୍ଣୟ ଯନ୍ତ୍ର ସହିତ ମାର୍କୋପୋଲୋ କ'ଣ କରିଥିଲେ? ତାଙ୍କର ଭ୍ରମଣ କାହାଣୀ ପୁସ୍ତକ ଅନୁସାରେ ନାବିକମାନଙ୍କୁ ନୌଯାତ୍ରା ପାଇଁ ମଧ୍ୟ ପ୍ରେରଣା ଯୋଗାଇଥିଲେ। ତାପରେ ଏସିଆରେ ବିଭିନ୍ନ ଦେଶଗୁଡ଼ିକ ଉତ୍ପାଦିତ ଦ୍ରବ୍ୟର ଚାହିଦା ୟୁରୋପରେ ବଢ଼ିବାକୁ ଲାଗିଲା। ସେଇଥିପାଇଁ ଏଇ ଭୌଗୋଳିକ ଆବିଷ୍କାର ପାଇଁ ଅନେକ ବୈଜ୍ଞାନିକ, ଅନେକ ନୌଚାଳକମାନେ ଆବିଷ୍କାର ପାଇଁ ଲାଗି ପଡ଼ିଥିଲେ। କାହିଁକି? ୟୁରୋପରେ ଏଇ ଏସିଆର ବିଭିନ୍ନ ଦେଶଗୁଡ଼ିକର ଉତ୍ପାଦିତ ଦ୍ରବ୍ୟର ଚାହିଦା ବଢ଼ିବାକୁ ଲାଗିଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଖ୍ରୀଷ୍ଟ ଧର୍ମର ପ୍ରସାର ନିମନ୍ତେ ସମସ୍ତେ ଭୌଗୋଳିକ ଆବିଷ୍କାର ପାଇଁ ନିଜର ନୌଚାଳନା ଆରମ୍ଭ କରିଥିଲେ, ଖ୍ରୀଷ୍ଟ ଧର୍ମର ପ୍ରସାର ନିମନ୍ତେ। ତାପରେ ଲାଷ୍ଟ କ୍ୱେଶ୍ଚନ୍, ଭୌଗୋଳିକ ଆବିଷ୍କାରର ଫଳାଫଳ କ'ଣ ହୋଇଥିଲା? ଫଳାଫଳ କ'ଣ ଥିଲା? ସୁଦୂର ପ୍ରସାରୀ ଥିଲା। ପ୍ରଥମେ କ'ଣ ହେଇଥିଲା? ଭୌଗୋଳିକ ଆବିଷ୍କାର ଫଳରେ କ'ଣ ଥିଲା? ପୃଥିବୀର ଯେଉଁ ଆୟତନ, ଦୈର୍ଘ୍ୟ, ପ୍ରସ୍ଥ, ପରିସୀମା ସବୁ, ଯେଉଁ ଜ୍ୟା ବ୍ୟାସ ସବୁ, ଯେଉଁ ଏଇଟା ଆୟତନ ଯେଉଁ ଏ ସମ୍ପର୍କରେ ଜଣା ପଡ଼ିଯାଇଥିଲା। ପ୍ରଥମତଃ ପୃଥିବୀର ଆୟତନ, ଦୈର୍ଘ୍ୟ ସବୁ ଜଣାପଡ଼ିଥିଲା। ତାପରେ ଭୌଗୋଳିକ ଆବିଷ୍କାର ବଣିକବାଦ, ଟ୍ରେଡ୍ ବିଷୟରେ ସମସ୍ତେ ଜାଣିପାରିଥିଲେ, ଯାହାଫଳରେ କି ସମସ୍ତେ ଜାଣିଥିବ କଲୋନିଆଲିଜମର ଆରମ୍ଭ ହୋଇଯାଇଥିଲା। ୟୁରୋପୀୟ ଓ ୟୁରୋପିଆନ୍ କଣ୍ଟ୍ରି ମାନେ ବିଭିନ୍ନ ଦେଶରେ ନିଜର କଲୋନୀ ସ୍ଥାପନ କରିବାକୁ ଲାଗିଲେ। କାହିଁକି? ଏଇ ବଣିକବାଦ ପାଇଁ, ଟ୍ରେଡ୍, କଲୋନିସ୍ ନିଜର ସ୍ଥାପନ କରିବା ପାଇଁ ଇମ୍ପେରିଆଲିଜମ୍ ଷ୍ଟାର୍ଟ ହେଇଯାଇଥିଲା ଏଇଥିପାଇଁ। ତାପରେ ଆଉ ଗୋଟେ, ଭୌଗୋଳିକ ଆବିଷ୍କାର ପୃଥିବୀର ରାଜନୀତିକୁ ପ୍ରଭାବିତ କରିଥିଲା। ତାପରେ ୟୁରୋପରେ ବାଣିଜ୍ୟ ବ୍ୟବସାୟକୁ ଏକ ନୂତନ ରୂପରେଖ ପ୍ରଦାନ କରିଥିଲା ଏଇ ଭୌଗୋଳିକ ଆବିଷ୍କାର। ତାପରେ ଖ୍ରୀଷ୍ଟ ଧର୍ମର ପ୍ରସାର, ଯେଉଁଥିପାଇଁ ସେମାନେ ଭୌଗୋଳିକ ଆବିଷ୍କାର ପାଇଁ ଯେଉଁ ଖ୍ରୀଷ୍ଟ ଧର୍ମ ଆରମ୍ଭ କରିଥିଲେ, ଏହାଦ୍ୱାରା ଖ୍ରୀଷ୍ଟ ଧର୍ମର ପ୍ରସାର ହେଇଥିଲା, ଯାହାକି ଫଳାଫଳ ଭାବରେ ଅଛି, କାରଣ ଏବଂ ଫଳାଫଳ ଦୁଇଟିରେ। ଏଇଟା ଥିଲା ଏଇ ଚାପ୍ଟରର 3 ମାର୍କ, ବହୁତ କମ୍ ଅଛି। ତ ତୁମେମାନେ ଏଇଥିରେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇଯାଇଥିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତାପରେ ଆମେ ଏହାର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। Thank you.